ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଗୋଲାପ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଖରା ଦିନେ ପ୍ରତି ଗଛରେ ପତ୍ର ଝଡ଼ା ଦିନ ନା ସାଙ୍ଗମାନେ, ପତ୍ର ଝଡ଼ିଥାଏ, ପୁରୁଣା ପତ୍ର ଝଡ଼ିଥାଏ, ନୂଆ ପତ୍ର ଆସିଥାଏ କିମ୍ବା ନୂଆ ଶାଖା ଆସିଥାଏ। ଏଇ ସମୟରେ ଆମେ ଯଦି ଠିକ୍ ସଠିକ୍ ଖତ ବ୍ୟବହାର କରିବା ଆମ ଫୁଲ ଗଛ ମାନଙ୍କରେ, ତାହେଲେ ଆମ ଗଛ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଖରା ଦିନେ ଫୁଲ ଦେଇପାରିବ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ଗୋଲାପ ଫୁଲ ଗଛକୁ ଦେଖିନେବା, କିଛି କେୟାର କରି ଖତ ସାର ବ୍ୟବହାର କରିବା। ଆପଣମାନଙ୍କର ଯଦି ଗୋଲାପ ଫୁଲ ଗଛ ଥାଏ, ନିହାତି ସାଙ୍ଗମାନେ ଏଇ ମାସରେ ଗଛର କେୟାର ନେଇ ଖତ ସାର ବ୍ୟବହାର କରନ୍ତୁ। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଗୋଲାପ ଫୁଲ ଗଛ। ଦେଖନ୍ତୁ, ଏଇ ଖରା ଦିନେ ଗୋଲାପ ଫୁଲ ଗଛ କୋଉ ଅବସ୍ଥାରେ ଅଛି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, କିଛି ଫୁଲ ମୋର ଶୁଖିଛି ଆଉ କିଛି ଫୁଲ କଢ଼ ନୂଆ ଶାଖା ସବୁ ବାହାରି ଆସୁଛି। ଦେଖନ୍ତୁ, ଇଏ ବହୁତ ସୁନ୍ଦର ସୁନ୍ଦର ନୂଆ ଶାଖା ବାହାରି ଆସୁଛି। ଆଉ ଏଇ ଯୋଉ ଫୁଲ ଗଛରେ ସାଙ୍ଗମାନେ ଏଇ ଶୁଖା ଫୁଲ ଗୁଡ଼ିକ ଦେଖୁଛନ୍ତି, ଏଇ ଶୁଖା ଫୁଲ ଗୁଡ଼ିକକୁ ନିହାତି କଟିଂ କରି ବାଦ କରିବେ। ଗଛରେ ଏଇ ଶୁଖା ଫୁଲ ଗୁଡ଼ିକ ରଖିବେ ନାହିଁ, କିମ୍ବା ମୂଳରେ ଯୋଉ ପତ୍ର ପାଚିଥାଏ କିମ୍ବା ଶୁଖିଥାଏ, ସେ ପତ୍ର ଗୁଡ଼ିକକୁ ବି କଟିଂ କରିକି ଗଛରୁ ସଫା କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗୋଲାପ ଫୁଲ ଗଛର ମୋର କିଛି ଫୁଲ ଶୁଖିଛି ଆଉ କିଛି ସୁନ୍ଦର ଭାବରେ ଫୁଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛରେ ତ ପତ୍ର ଝଡ଼ା ଦିନ ନା ସାଙ୍ଗମାନେ, କିଛି ପତ୍ର ଝଡ଼ି ଯାଇଛି, ଗଛଟି ଖାଲି ଗଛ ପରି ଦେଖାହଉଛି। ହେଲେ ନୂଆ ଶାଖା ସୁନ୍ଦର ଭାବରେ, ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ନୂଆ ଶାଖା ଆଉ କେତେ ସୁନ୍ଦର ଭାବରେ କଢ଼ ବାହାରି ଆସୁଛି। ଆମେ ଠିକ୍ ଏଇ ଟାଇମରେ ଯଦି ଆମେ ଖତ ସାରଟି ବ୍ୟବହାର କରିବା, ଏଇ ନୂଆ ଶାଖା ଗୁଡ଼ିକ ଆମର ସୁନ୍ଦର ଭାବରେ ଗ୍ରୋ କରିବ, ନୂଆ ସୁନ୍ଦର ଭାବରେ ବଡ଼ ବଡ଼ ଫୁଲ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ଇଏ ହେଉଛି ମୋର ଗୋଲାପ ଫୁଲ ଗଛ। ଗୋଲାପ ଫୁଲ ଗଛକୁ ଆମେ ଏଇଭଳି ଭାବରେ ଯଦି କେୟାର ନେବା ଠିକ୍ ଏଇ ଖରା ଦିନେ ସାଙ୍ଗମାନେ, ଖରା ଦିନର ଗୋଲାପ ଗଛରେ ଦେଖିନେବେ ସାଙ୍ଗମାନେ, ବହୁତ ସୁନ୍ଦରତା ଭାବରେ ଫୁଲ ଆସିଥାଏ। ପୁରୁଣା ଫୁଲ ଯୋଉ ଶୁଖା ଫୁଲକୁ ସାଙ୍ଗମାନେ କାଟି କରି ଗଛକୁ ପୁରା ସଫା ରଖିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗୋଲାପ ଗଛର ତ କିଛି ଫୁଲ ଶୁଖା ଫୁଲ ଗୁଡ଼ିଏ ଥିଲା ସାଙ୍ଗମାନେ, ତାକୁ ମୁଁ କାଟି କରି ବାଦ କରିଦେଲି। କିଛି ମୂଳରୁ ପୁରୁଣା ପତ୍ର ସାଙ୍ଗମାନେ, ପୁରୁଣା ପତ୍ରକୁ ବି କାଟି କରି ବାଦ କରିଦେଲି। ଦେଖନ୍ତୁ, ନୂଆ ଏବେ ସୁନ୍ଦର ଭାବରେ ଏଇ ଦେଖୁଛନ୍ତି ଏଇ ସାଙ୍ଗମାନେ, ଏଇ ସୁନ୍ଦର ଭାବରେ କେମିତି ଗଛ ଗ୍ରୋ କରି ସୁନ୍ଦର ଭାବରେ କଢ଼ ସବୁ ଆସିଯାଉଛି। ଛୋଟ ଛୋଟ ସାଇଜର କଢ଼ ସୁନ୍ଦର ଭାବରେ ଗଛ ଗ୍ରୋ କରି ଆସିଯାଉଛି। ଆମେ ଚାଲନ୍ତୁ କୋଉ ଭଳି ଖତ ସାରଟିଏ ଏଇ ଗୋଲାପ ଫୁଲ ଗଛ ପାଇଁ ବ୍ୟବହାର କରିବା। ଗୋଲାପ ଫୁଲ ଗଛ ମୂଳରେ ବ୍ୟବହାର କରିବାକୁ ହେଲେ ଏଇଭଳି ସଠିକ ଖତ ନିହାତି ବ୍ୟବହାର କରାଯାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ହାତରେ ଧରିଛି ଗୋଲାପ ଫୁଲ ଗଛ ପାଇଁ ଏଇ ସଠିକ ଖତଟି। ଏ ସଠିକ ଖତ କ'ଣ ହେଲା ସାଙ୍ଗମାନେ? ଦେଖନ୍ତୁ, 2 ମୁଠା ମୋର ବିଲ ମାଟି। ଏ ମାଟିରେ ସାଙ୍ଗମାନେ ଗୁଡ଼ି ପଥର କିଛି ନଥାଏ। ଏ ହେଉଛି ଠିକ ବିଲ ମାଟି, ଯୋଉ ବିଲରେ ଧାନ ଚାଷ ହଉଥାଏ ସାଙ୍ଗମାନେ, ସେଇ ବିଲର ମାଟି 2 ମୁଠା। ଆଉ ଏପଟେ ଦେଖି ନିଅନ୍ତୁ ସାଙ୍ଗମାନେ, ଏପଟେ ହେଲା ମୋର ଲିମ୍ବ ପିଡ଼ିଆ 2 ମୁଠା। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋର ଗାଈ ଗୋବର ଖତ ହେଲା 2 ମୁଠା। ଆଉ ଏପଟେ ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କମ୍ପୋଷ୍ଟ, ଯାହାକୁ ପତ୍ର ଖତ କିମ୍ବା ଜିଆ ଖତ କୁହାଯାଏ। ଏଇ ଖତରୁ ହେଲା ମୋର 2 ମୁଠା। ଆଉ ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଗୋଟିଏ ମୁଠା ହେଲା ଶୁଖୁଲା କଦଳୀ ଚୋପା। ଦେଖିନେଲେ ଏଇ ଖତ ଗୁଡ଼ିକକୁ କେମିତି ଭାବରେ ପ୍ରସ୍ତୁତ କରି ଆମେ 2ଟି ଗୋଲାପ ଫୁଲ ଗଛରେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, ଗୋଟିଏ ଜାଗା ରଖିବା। ଗୋଟିଏ ଜାଗା ଦିହରେ ଆମେ କିଛି ଗାଈ ଗୋବର ଖତକୁ ଦେବା, 2 ମୁଠା ଗାଈ ଗୋବର ଖତ, ଆଉ 2 ମୁଠା ଲିମ୍ବ ପିଡ଼ିଆ, ଆଉ 2 ମୁଠା କମ୍ପୋଷ୍ଟ, ଆଉ 2 ମୁଠା ବିଲ ମାଟି। ଦେଖି ନିଅନ୍ତୁ ସାଙ୍ଗମାନେ, ବିଲ ମାଟି। ତାପରେ ଆଉ ରହିଲା କିଛି କଦଳୀ ଚୋପା। ଦେଖନ୍ତୁ, କଦଳୀ ଚୋପାକୁ ବି ଆମେ ଏଇ ମାଟି ଦିହରେ ଦେଇଦେବା। କଦଳୀ ଚୋପାକୁ ଆମେ କ'ଣ କରିବା ସାଙ୍ଗମାନେ, ଏଇଭଳି ଭାବରେ କଟିଂ କରି ଶୁଖା କଦଳୀ ଚୋପା ତ ସାଙ୍ଗମାନେ, କଦଳୀ ଚୋପାକୁ ଏମିତି ଟୁକୁଡ଼ା ଟୁକୁଡ଼ା କରି କଟିଂ କରିଦେବେ, ମାଟି ଦିହରେ ମିଶ୍ରଣ କରିବେ। ଦେଖନ୍ତୁ, ଆପଣମାନେ ବି ଗ୍ରାଇଣ୍ଡରରେ ପେଶି କରି ୟାକୁ ପାଉଡର ବନେଇ ପାରିବେ। ଏଇ ଶୁଖା କଦଳୀ ଚୋପାକୁ ବି ପାଉଡର ବନେଇ କରି ବ୍ୟବହାର କରିପାରିବେ। ଦେଖି ନିଅନ୍ତୁ, ମୁଁ କିଛି କଦଳୀ ଚୋପା ଟୁକୁଡ଼ା ଟୁକୁଡ଼ା କରି ଏଇ ମାଟି ଦିହରେ କଟିଂ କଲି। ଦେଖିନେଲେ ସାଙ୍ଗମାନେ। ଆଉ ଆମେ କ'ଣ କରିବା ନା, 2 ଚାମଚ ଚା ପତି ଏଇଠି ମିଶ୍ରଣ କରିବା, କଞ୍ଚା ଚା ପତି। ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଚା ପତିରୁ ମୁଁ ଗୋଟିଏ ମୁଠା ବ୍ୟବହାର କରୁଛି। ଇଏ ଦୁଇ ଦୁଇ ମୁଠା ଚା ପତି ଏକା ଗୋଟିଏ ମୁଠା। ଦେଖନ୍ତୁ, ମୁଁ ଏଇ ମାଟି ଦିହରେ ମିଶ୍ରଣ କଲି। ମାଟିକୁ ଆମେ କ'ଣ କରିବା ନା, ଏମିତି ଫେଣ୍ଟି ଦେବା। ଦେଖନ୍ତୁ, ମାଟିଟିକୁ ଆମେ ଭଲ ଭାବରେ ଫେଣ୍ଟି ଦେଲେ ଏ ମାଟିଟିକୁ ଆମେ କ'ଣ କରିବା ନା, ଏଇ ଗଛ ମୂଳରେ ବ୍ୟବହାର କରିବା। ଦେଖନ୍ତୁ, ମୋର ଗୋଲାପ ଫୁଲ ଗଛ ମୂଳକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ଷ ବର୍ଷ ଧରି ଗଛ ରହିଥାଏ କିମ୍ବା 1ରୁ 2 ବର୍ଷ, 3 ବର୍ଷ ଏମିତି ଗଛ ରହିଥାଏ। ହେଲେ ଗୋଟିଏ ମାଟିରେ ଆମର ଗଛ କେତେ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଫୁଲ ଦେଇପାରିବ? ଆମେ ଏଇ ମାଟିକୁ କେମିତି ଶକ୍ତି କରିବା? ଦେଖନ୍ତୁ, ଏଇ ମାଟିଟିକୁ ଆମେ କ'ଣ କରିବା ନା, ଆମେ ଏମିତି ହାଲକେ ହାଲକେ ଖୁସେଇ ନେବା। ଦେଖନ୍ତୁ, ମାଟିଟିରେ କେତେ ବଳ ଆସିବ ଯେ ଗଛରେ 2ରୁ 3 ବର୍ଷ ରହିବ। ଆମେ ଯଦି ଏଇଭଳି ଖତ ସାର ନିହାତି ମାସରେ ଥରେ କିମ୍ବା 2 ମାସରେ ଥରେ ଏମିତି ବ୍ୟବହାର କରୁଥିବା ସାଙ୍ଗମାନେ, ତାହେଲେ ଗଛ ଆମର ଗ୍ରୋ ରହିଥିବ, ଗଛ ବି ଆମର ସୁନ୍ଦର ରହିବ କିମ୍ବା ଫୁଲ ସୁନ୍ଦର ଭାବରେ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଏ ଗଛ ମୂଳକୁ ଭଲ ଭାବରେ ଖୁସେଇ ଦେଲି। ଏ ଗଛ ମୂଳଟି ଦେଖନ୍ତୁ ସାଙ୍ଗମାନେ, ବହୁତ ଟାଣ ରହିଛି ଗଛ ମୂଳ। ବାସ୍, ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଏଇ ଯେଉଁ ଖତଟି ଆମେ ପ୍ରସ୍ତୁତ କରିନେଲେ ସାଙ୍ଗମାନେ, ଏଇ ଖତଟିକୁ ଆମେ 2ରୁ 3 ମୁଠା ଲେଖା ଏଇ ଗଛ ମୂଳରେ ବ୍ୟବହାର କରିବା। ଖରା ଦିନେ ସାଙ୍ଗମାନେ, ଆମେ 2 ଓଳା ପାଣି ଦିଅନ୍ତି ଗଛ ମୂଳରେ। ଯଦି ଆମେ ଏଇଭଳି ଖତଟି ବ୍ୟବହାର ନ କରିବା ଏଇ ମୂଳ ମାଟିରେ ନା ସାଙ୍ଗମାନେ, ଖାଲି ଯଦି ସେ ଯେଉଁ ମାଟି ଗୁଡ଼ିକ ରହିଥିବ ସେ ମାଟି ଆମେ 2 ଓଳା ପାଣି ଦେଲେ ମାଟିଟି ସଲକା ଧରିବ। ମାଟି ସଲକା ଧରିଲେ ଗଛ ଗ୍ରୋ କରିବ ନାହିଁ କିମ୍ବା ଗଛ ସୁସ୍ଥ ରହିବ ନାହିଁ କେବେ। ଦେଖିନେଲେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୋର ଗୋଲାପ ଫୁଲ ଗଛରେ ଆଉ କେତେ ସୁନ୍ଦର ଭାବରେ ନୂଆ ଶାଖା କଢ଼ ବାହାରି ଆସୁଛି। ମୁଁ ଠିକ୍ ଖତ ସାରଟି ଏବେ ବ୍ୟବହାର କଲି। ଏବେ ଦେଖିନେବେ ସାଙ୍ଗମାନେ, ଏଇ ଗୋଲାପ ଫୁଲ ଗଛରେ ମୋର କେତେ ସୁନ୍ଦରତା ଭାବରେ ଫୁଲ ଫୁଟି ପାରିବ କିମ୍ବା ଫୁଲ ଗଛ ନୂଆ ଶାଖା ଡାଳି ବାହାରି ପାରିବ, ନୂଆ ଶାଖା ଡାଳି ବାହାରି ପାରିବ, ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଗୋଲାପ ଫୁଲ ଗଛ ମୂଳେ କେମିତି ଭାବରେ ଖତଟି ବ୍ୟବହାର କଲି। ଆପଣମାନଙ୍କର ଯଦି ଏମିତି ଭାବରେ ଗୋଲାପ ଫୁଲ ଗଛ ଥାଏ, ନିହାତି ଏମିତି ଖତ ପ୍ରସ୍ତୁତ କରି ଗୋଲାପ ମୂଳରେ ଦିଅନ୍ତୁ। ଗୋଲାପ ମୂଳରେ ଦେଲେ ସାଙ୍ଗମାନେ, ଗଛ ଏଇନା ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଫୁଲ ଆସିପାରିବ। ଦେଖିନେଲେ ସାଙ୍ଗମାନେ, ଆମେ କ'ଣ କରିବା ନା, ପାଣି ବ୍ୟବହାର କରିବା। ଦେଖନ୍ତୁ, ପାଣି ଆମେ 2 ହୁଳା ପାଣି ଦେବା। ବାସ୍, ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନରେ ଗୋଲାପ ଫୁଲ ଗଛର କେଉଁ ଅବସ୍ଥା ଅଛି। ସାଙ୍ଗମାନେ, ଖରା ଦିନେ ନିହାତି ପତ୍ର ଝଡ଼ା ଦିନରେ ଆଉ ଆମେ ପତ୍ର ଝଡ଼ିଲା ପରେ ଏଇଭଳି ଖତ ସାର ଯଦି ବ୍ୟବହାର କରିବା ଫୁଲ ଗଛ ମୂଳରେ, ଆମେ ସୁନ୍ଦର ଭାବରେ ଫୁଲ ପାଇପାରିବା କିମ୍ବା ନୂଆ ଡାଳ ଶାଖା ସୁନ୍ଦର ଭାବରେ ବାହାରି ପାରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ବାଏ।